ବଦଳିବ ଭାରତ-ପାକିସ୍ତାନ ମ୍ୟାଚ୍ର ତାରିଖ। ନବରାତ୍ରି ପାଇଁ ହୋଇପାରେ ପରିବର୍ତ୍ତନ। 15 ବଦଳରେ 14ରେ ହେବ ମ୍ୟାଚ୍। ଆଉ ଦିନ କେଇଟା ପରେ ଆରମ୍ଭ ହେବ ଦିନିକିଆ କ୍ରିକେଟ ବିଶ୍ୱକପ୍। ଭାରତରେ ଆସନ୍ତା ଅକ୍ଟୋବର ମାସରେ ହେବ କ୍ରିକେଟ ବିଶ୍ୱକପ୍ 2023। ଅକ୍ଟୋବରର 5ରେ ଖେଳାଯିବ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍। ତେବେ ସମସ୍ତଙ୍କ ନଜର ରହିଛି ଭାରତ-ପାକିସ୍ତାନ ମ୍ୟାଚ୍ ଉପରେ। ଭାରତ-ପାକିସ୍ତାନ ମ୍ୟାଚ୍ ଅକ୍ଟୋବର 15ରେ ଅନୁଷ୍ଠିତ ହେବ। କିନ୍ତୁ ଏହି ମ୍ୟାଚ୍କୁ ନେଇ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସୁଛି। ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଅନୁସାରେ ଅକ୍ଟୋବର 15ରେ ହେବାକୁ ଥିବା ଭାରତ-ପାକିସ୍ତାନ ମ୍ୟାଚ୍ର ତାରିଖ ପରିବର୍ତ୍ତନ ହୋଇପାରେ। ଏହା ପରିବର୍ତ୍ତନ ହୋଇ 15 ବଦଳରେ 14 ହୋଇପାରେ। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ ସୁରକ୍ଷା ଦୃଷ୍ଟିରେ ଭାରତ-ପାକ୍ ମ୍ୟାଚ୍ ତାରିଖର ପରିବର୍ତ୍ତନ ହୋଇପାରେ। ଭାରତ-ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ ଏକ ହାଇ ପ୍ରୋଫାଇଲ୍ ଗେମ୍, ଯେଉଁଥିରେ ଲକ୍ଷାଧିକ ଦର୍ଶକ ଷ୍ଟାଡିୟମରେ ସାମିଲ ହେବେ। ଆଉ ଏଥିପାଇଁ ବି ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିବାକୁ ପଡ଼ିବ। ଭାରତ-ପାକ୍ ମୁକାବିଲା ପାଇଁ ଅଧିକ ପରିମାଣରେ ସୁରକ୍ଷାକର୍ମୀଙ୍କୁ ମୁତୟନ ମଧ୍ୟ କରାଯିବ। କିନ୍ତୁ 15 ତାରିଖରୁ ନବରାତ୍ରି ଆରମ୍ଭ ହେଉଛି, ତେଣୁ ଏତେ ପରିମାଣରେ ସୁରକ୍ଷାକର୍ମୀ କିମ୍ବା ପୋଲିସ ମୁତୟନ କରାଯାଇପାରିବା ଅସମ୍ଭବ ହୋଇପାରେ। କାରଣ ଗୁଜୁରାଟରେ ନବରାତ୍ର ପୂଜା ବେଶ୍ ଧୁମଧାମରେ ପାଳନ କରାଯାଇଥାଏ। ସେଥିପାଇଁ ହୁଏତ ଆଗାମୀ ଦିନରେ ଅହମ୍ମଦାବାଦରେ ହେବାକୁ ଥିବା ଭାରତ-ପାକିସ୍ତାନ ମୁକାବିଲାର ତାରିଖ ବଦଳାଯାଇପାରେ। କିନ୍ତୁ ଏନେଇ କିଛି ସ୍ପଷ୍ଟ ଭାବେ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଭାରତ-ପାକିସ୍ତାନ ମ୍ୟାଚ୍ ଲାଗି ପୂର୍ବରୁ ଅହମ୍ମଦାବାଦରେ ସମସ୍ତ ହୋଟେଲ ବୁକିଂ ହୋଇସାରିଛି। ଷ୍ଟାଡିୟମ ଆଖପାଖରେ ଥିବା ହୋଟେଲ ବହୁ ଦାମରେ ବୁକିଂ ହୋଇଛି। ଏପରିକି ବିମାନ ସେବାର ଦାମ ମଧ୍ୟ ବୃଦ୍ଧି ହୋଇଯାଇଛି। ଯଦି ମ୍ୟାଚ୍ ତାରିଖରେ ପରିବର୍ତ୍ତନ ହୁଏ, ତେବେ ଫ୍ୟାନ୍ସମାନଙ୍କୁ ଏକ ବଡ଼ ଝଟକା ଲାଗିପାରେ ବୋଲି ଆଶା କରାଯାଉଛି। ଅନ୍ୟପଟେ ବିସିସିଆଇ ସଚିବ ଜୟ ଶାହା ଦିନିକିଆ ବିଶ୍ୱକପ୍ 2023 ନେଇ ଏକ ଚିଠି ଲେଖିଛନ୍ତି। ବିଶ୍ୱକପ୍ର ହୋଷ୍ଟ କରିବାକୁ ଥିବା ରାଜ୍ୟ କ୍ରିକେଟ ବୋର୍ଡମାନଙ୍କୁ ଚିଠି ଲେଖିଛନ୍ତି ଜୟ ଶାହା। ଚିଠିରେ ଲେଖାଯାଇଛି ଯେ ଜୁଲାଇରେ ହେବାକୁ ଥିବା ବୈଠକରେ ସମସ୍ତେ ସାମିଲ ହେବେ। ଖାସ୍ କରି ଅହମ୍ମଦାବାଦରେ ଖେଳାଯିବାକୁ ଥିବା ମ୍ୟାଚ୍ର ସୁରକ୍ଷା ବ୍ୟବସ୍ଥା ନେଇ ଆଲୋଚନା ମଧ୍ୟ କରାଯିବ। ଏହା ସହିତ ଅହମ୍ମଦାବାଦରେ ଭାରତ-ପାକିସ୍ତାନ ମ୍ୟାଚ୍ ନେଇ ନୂଆ ତାରିଖ ମଧ୍ୟ ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Odisha sports.